ବେଦାନ୍ତ କମ୍ପାନି ଦ୍ୱାରା ବେଆଇନ ଆସ ପକାଇବା ବିରୁଦ୍ଧରେ ଜମି ମାଲିକ ଗ୍ରିନ ଟ୍ରିବ୍ୟୁନାଲରେ ଦ୍ୱାରସ୍ଥ ହେଉଛନ୍ତି। ଝାରସୁଗୁଡ଼ାର ବ୍ରଜରାଜନଗର ନୂଆଡିହି ନିବାସୀ ତପନ ବଢ଼ାଇ ସ୍ଥାନୀୟ ବୁଡ଼ିପଦରର ଜମି ଉପରେ ବେଦାନ୍ତରେ କାର୍ଯ୍ୟ କରୁଥିବା ତଥା ଆସ ପକାଇଥିବା Infra Engineer Private Limited company ଉପରେ ଗ୍ରିନ ଟ୍ରିବ୍ୟୁନାଲରେ ଦ୍ୱାରସ୍ଥ ହେଉଛନ୍ତି। ତାଙ୍କର ହାରାହାରି 1 ଏକର ଚାଷ ଜମିରେ ବିନା ଅନୁମତିରେ ବେଦାନ୍ତ ଆସ ପକାଉଥିବା ସେ ଅଭିଯୋଗ ଆଣିଛନ୍ତି। ବେଦାନ୍ତ କମ୍ପାନି ଦ୍ୱାରା ବେଆଇନ ଆସ ପକାଇବା ବିରୁଦ୍ଧରେ ଜମି ମାଲିକ ଗ୍ରିନ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି। ଝାରସୁଗୁଡ଼ାର ବ୍ରଜରାଜନଗର ନୂଆଡିହିର ତପନ ବଢ଼ାଇ ସ୍ଥାନୀୟ ବୁଡ଼ିପଦରର ଜମି ଉପରେ ବେଦାନ୍ତରେ କାର୍ଯ୍ୟ କରୁଥିବା ତଥା ଆସ ପକାଇଥିବା Infra Engineer Private Limited company ଉପରେ ଗ୍ରିନ ଟ୍ରିବ୍ୟୁନାଲରେ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ହାରାହାରି 1 ଏକର ଚାଷ ଜମିରେ ବିନା ଅନୁମତିରେ ବେଦାନ୍ତ ଆସ ପକାଉଥିବା ଅଭିଯୋଗ କରିଛନ୍ତି। ବେଦାନ୍ତ କମ୍ପାନି ବେଆଇନ ଆସ ପକାଇବା ବିରୁଦ୍ଧରେ ଜମି ମାଲିକ ଗ୍ରିନ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ବେଦାନ୍ତ କମ୍ପାନି ଦ୍ୱାରା ବେଆଇନ ଆସ ଗୁଡ଼ିକ ତାଙ୍କ ଜମିରେ ପଡ଼ୁଛି, ଏହାଦ୍ୱାରା ତାଙ୍କ ଚାଷ ଜମି କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ସେ ବର୍ତ୍ତମାନ ଗ୍ରିନ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ଏବଂ ଝାରସୁଗୁଡ଼ାର ବ୍ରଜରାଜନଗର ନୂଆଡିହି ଅଞ୍ଚଳର ତପନ ବଢ଼ାଇ, ଯିଏକି ସ୍ଥାନୀୟ ବୁଡ଼ିପଦର ଜମି ଉପରେ ବେଦାନ୍ତରେ କାର୍ଯ୍ୟ କରୁଥିବା, ତାଙ୍କ ଆସ ତାଙ୍କ ଜମିରେ ପଡ଼ୁଛି ଏବଂ ଯେଉଁଥିପାଇଁ ସେ ବର୍ତ୍ତମାନ ଗ୍ରିନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କର ବିନା ଅନୁମତିରେ ବେଦାନ୍ତ ଏଭଳି ଭାବରେ ତାଙ୍କ ଚାଷ ଜମିରେ ଆସ ପକାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ବେଦାନ୍ତ କମ୍ପାନି ଦ୍ୱାରା ବା ବେଦାନ୍ତ କମ୍ପାନୀରୁ ବାହାରୁଥିବା ଆସ ଗୁଡ଼ିକ ଯେଉଁଭଳି ଭାବରେ ବେଆଇନ ଭାବେ ତାଙ୍କ ଚାଷ ଜମିରେ ପକାଯାଇଛି, ତାକୁ ନେଇକି ସେ ଗ୍ରିନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଝାରସୁଗୁଡ଼ା ବ୍ରଜରାଜନଗର ନୂଆଡିହି ଅଞ୍ଚଳର ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବା କ'ଣ ପ୍ରକୃତରେ ତଥ୍ୟ ରହିଛି, କାରଣ ଯେଉଁଭଳି ଭାବରେ ଗ୍ରିନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଛନ୍ତି ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ତପନ ବଢ଼ାଇ, ଯେହେତୁ ତାଙ୍କ ଚାଷ ଜମିରେ ବେଆଇନ ଭାବରେ ବା ଆମେ କହିପାରିବା ଯେ ତାଙ୍କର ବିନା ଅନୁମତିରେ ଏଭଳି ଭାବରେ ବେଦାନ୍ତ କମ୍ପାନୀ ଆସ ପକାଇଛି, ଯେଉଁଥିପାଇଁ କି ତାଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, କ'ଣ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆମର ବ୍ରଜରାଜନଗର ନୂଆଡିର ଜଣେ ଅଛନ୍ତି ତପନ କୁମାର ବଢି, ତାଙ୍କର ଜମି ଅଛି ବୁଢ଼ୀପଦରରେ। ବୁଢ଼ୀପଦର ମେନ୍ ରୋଡ ଉପରେ ତାଙ୍କର 1 ଏକରନୁ ବେଶୀ ଚାଷ ଜମି ଅଛି। ସେ ତାଙ୍କ ଜମିରେ ବେଦାନ୍ତର ଯେନ୍ କାମ କରୁଥିବା ଜଣେ କମ୍ପାନୀଟା ବେଆଇନ ଭାବରେ ତାଙ୍କର ଜମିରେ ଆସ ପକେଇଛନ୍ତି। ସେ ତାଙ୍କୁ ବହୁତ ଥର ମନା କଲା ପରେ ବି ସେ ଶୁଣୁନାହାନ୍ତି। ତାପରେ ତପନ ଟ୍ରିବ୍ୟୁନାଲ, ଗ୍ରୀନ ଟ୍ରିବ୍ୟୁନାଲକୁ ଦ୍ୱାରସ୍ଥ ହେଇଛନ୍ତି। ଗ୍ରୀନ ଟ୍ରିବ୍ୟୁନାଲକୁ ଜଣେ ତାଙ୍କର ପାଖେ ଆସିଲା ଆମର ଜିଲ୍ଲାପାଳ ପାଖରେ। ଜିଲ୍ଲାପାଳ ମହୋଦୟା ମାନଙ୍କର ତିନି ଜଣଙ୍କ ଟିମ୍ ତାଙ୍କର ଜମି ଉପରେ ଆସିକରି କଣ ଖୋଜବିନ କରି କରି ତାଙ୍କୁ, କିନ୍ତୁ ସେ ତାଙ୍କୁ ନ ଡାକି କରି ସେ ନିଜର ହିସାବରେ ଦେଇଛନ୍ତି। ଆମେ ତାଙ୍କୁ ଡାଇରେକ୍ଟ ପଚାରିବା, ଆମେ ତପନ ବଢିକୁ ଡାଇରେକ୍ଟ ପଚାରିବା, ସିଧାସଳଖ ପଚାରିବା, ସେ କଣ କହିବେ ଏ ବିଷୟରେ। ଆପଣ ଯେନ୍ ଟ୍ରିବ୍ୟୁନାଲ କୁ ଯାଇଛନ୍ତି, ଟ୍ରିବ୍ୟୁନାଲ ଗ୍ରୀନ ଇଏରେ କଣ କହିଛନ୍ତି, କଣ ଆପଣଙ୍କ ଡିଟେଲ୍ସ କଣ ଅଛି କୁହନ୍ତୁ।
ଦେଖନ୍ତୁ, ଏ ଗ୍ରୀନ୍ ଟ୍ରିବ୍ୟୁନାଲ ମୁଁ ଯୋଉ ଦ୍ୱାରସ୍ଥ ହେଇଛି, ମୁଁ ବାରମ୍ବାର କଲେକ୍ଟର ପଲ୍ୟୁସନ ବୋର୍ଡକୁ ଦେଲା ପରେ ଯେତେବେଳେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ତାପରେ ମୁଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଦ୍ୱାରସ୍ଥ ହେଲି। ସେମାନଙ୍କୁ ଗୋଟେ ତିନି ଜଣିଆ କମିଟି ହେଲା, ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ସାଇଣ୍ଟିଷ୍ଟ, ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ସାଇଣ୍ଟିଷ୍ଟ ଏବଂ ଆମର ଝାରସୁଗୁଡ଼ା କଲେକ୍ଟର କିମ୍ବା ସବ୍ କଲେକ୍ଟର ADM। ତାପରେ ଏମାନେ ଯୋଉ ଇନ୍ସପେକ୍ସନ କଲେ ଜାଗା ଉପରେ, ମତେ ଇନଫର୍ମ କରିବା କଥା, କିନ୍ତୁ ମୋର ବିନା ଇନଫର୍ମରେ ମୁଁ ଏବେ ଶୁଣିବାକୁ ପାଉଛି ଯେ ସେମାନେ କିଛି ଅଳ୍ପ ପରିମାଣରେ ପଡ଼ିଛି ଆଉ ତାକୁ ଆମେ ଉଠେଇଦେବୁ ବୋଲି କଣ ଏମିତି ମୁଁ ଶୁଣୁଛି। ଯେବେ କି ଆପଣ ନିଜେ ଦେଖିଦିଅନ୍ତୁ, 1 ଏକର ପାଖାପାଖି ତିନିଟା ପ୍ଲଟ ମୁଁ ଦେଇଥିଲି, ତିନିଟା ପ୍ଲଟରେ ହିଁ ପଡ଼ିଛି, ସେମାନେ ମନା କରୁଛନ୍ତି।
ଯେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଯିଏ ବି ତା ପକଉଛି ଏଇଠି, ସେ ବେଦାନ୍ତ ହଉ କି ଯିଏ ବି ହଉ, ତାଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଆପଣ ଦେଖନ୍ତୁ, ଏଇଟା ଗତ ଥର ଏବେ ଚାଷ ବି ହେଇଥିଲା, ଆଉ ଏଠି ତ ଚାଷ ହେଇପାରିବନି।
ହଁ, ଆପଣ ଶୁଣିଲେ ସୋନାଲି, ସେ ଡାଇରେକ୍ଟ କହୁଛନ୍ତି କି ତାଙ୍କ ଜମିରେ ଯେନ୍ ଚାଷ ହଉଥିଲା ବର୍ତ୍ତମାନ ଚାଷ ହଉନି। ଆପଣ ଦେଖିବେ ଆମ ଇଏ ଜମି ଜଷ୍ଟ 100 ମିଟର ପାଖରେ ଜମି, ଇଏ ଜମିର 100 ମିଟର ପାଖରେ ଇବ୍ ନଦୀ ଅଛି। ଇଏ ସବୁ ଆସ ବହି କରି ସେ ଇବ୍ ନଦୀକୁ ଯାଉଛନ୍ତି ତଥା ପାଣିକୁ ଦୂଷିତ କରୁଛନ୍ତି। ପୁରା ବ୍ରଜରାଜନଗର ଆପଣ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର ସମସ୍ତେ ଇଏ ପାଣିକୁ ବ୍ୟବହାର କରୁଛନ୍ତି, ପାଣି ପିଉଛନ୍ତି। ଇଏ ପାଣି ପିଇକରି ଲୋକ ବିଭିନ୍ନ ବେମାରୀର ଗ୍ରସ୍ତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ବେଦାନ୍ତକୁ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଆପଣ ଇଆଡ଼େ ବି ଦେଖିବେ, ସେ ବର୍ତ୍ତମାନ ସୁଦ୍ଧା ଏବେ ବି କେତେଟା ଗାଡ଼ିଟା ଅସ୍ ବୋହି କରି ସେ ରୋଡ ଉପରେ ପକଉଛନ୍ତି। ପୁରା ରୋଡ ରାସ୍ତାରେ ସବୁ ଜାଗାରେ ଅସ୍ ପକଉଛନ୍ତି। ଇଏ ସବୁ ବେଆଇନ କରିକରି ଆସ୍ ପକେଇକରି ପୁରା ଝାରସୁଗୁଡ଼ା ଜିଲ୍ଲାର ଆପଣ କହିବେ ପୁରା ବର୍ବାଦ କରିଦେଇଛନ୍ତି। ଚାଷ ଏଠି ଚାଷ ହଉନାହାନ୍ତି। ଲୋକ ସବୁବେଳେ ଆକ୍ସିଡେଣ୍ଟରେ, ମତଲବ ରୋଡ ଉପରେ ଯଦି ଚାଲିବେ ଆପଣ ଡଷ୍ଟରେ ଆକ୍ସିଡେଣ୍ଟ ବି ହେଇପାରନ୍ତି, ଲୋକ ବେମାର ପଡୁଛନ୍ତି। କିନ୍ତୁ ବେଦାନ୍ତ ନିଜର କିଛି ସୁବିଧା ପାଇଁ, ଯେହେତୁ ତାଙ୍କର ଚାଷ ଆସକୁ ସେ ତାଙ୍କୁ ଅଲଗା ଜାଗା ଫିକିବା କଥା, କିନ୍ତୁ ସେ ରୋଡ ରାସ୍ତା ଜମିରେ ଜଙ୍ଗଲରେ ଯାହା ଖାଲି ଜାଗା ଦେଖୁଛି ଫିକୁଛି। ସୋନାଲି।
ଆଜ୍ଞା, ଯାହା ସୂଚନା ଦେଉଥିଲା ଅନିଲ ଏବଂ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତପନ ବଢ଼େଇ, ଯିଏକି ବର୍ତ୍ତମାନ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯାହା ସେ କହୁଥିଲେ ଯେ ଯେଉଁଭଳି ଭାବରେ ବେଆଇନ ଭାବରେ ଏଭଳି ଭାବରେ ବେଦାନ୍ତ ଆସ ପକାଉଛି ତାଙ୍କ ଜମିରେ, ଯେଉଁଥିପାଇଁ କି ତାଙ୍କ ଜମି ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏବଂ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଅନିଲ, କିଭଳି ଭାବରେ ନ୍ୟାୟ ଚାହୁଁଛନ୍ତି ଏବଂ ସେ ବାବଦରେ ଟିକେ ଆଲୋଚନା କରନ୍ତୁ ଅନିଲ ତପନଙ୍କ ସହିତ।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ଏ ଯିଏ ବି ଏଇଟା ପକଉଛି ବେଦାନ୍ତ, ଯାହା ତାର ଏଗେନଷ୍ଟ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଏଇଟା ଦେଖନ୍ତୁ, ଆମର ଚାଷ ଜମି ତ ଗଲା ଏଇଟା, କିନ୍ତୁ ଏଇଠୁ 100 ମିଟରରେ ଯୋଉ ନଦୀ ଅଛି, ସେଇ ଜାଗାରେ ହିଁ ଆମ ଝାରସୁଗୁଡ଼ାର PHD ର ଟୋଟାଲ ଡିଷ୍ଟ୍ରିକ୍ଟର ୱାଟର ସପ୍ଲାଏ ରୁରାଲ ଅର୍ବାନ ଏବଂ MCL ର ପମ୍ପ ହାଉସ୍ ଅଛି, ଯୋଉଟା କି ଗୋଟେ ବର୍ଷାରେ ଆଉ ମାସେ ଦେଢ଼ ମାସରେ ବର୍ଷା ହବ, ଟୋଟାଲ ଆସ ସେଇ ଜାଗାକୁ ହିଁ ଯିବ, ଯୋଉଠିକି ଟୋଟାଲ ଡିଷ୍ଟ୍ରିକ୍ଟକୁ ଏଇ ଆସର ପାଣି ହିଁ ସପ୍ଲାଏ ହବ। ଆପଣ ନିଜେ ଚିନ୍ତା କରନ୍ତୁ କଣ ଏମାନେ କେମିତି ଏଫେକ୍ଟ। ଏଇ ନଦୀରୁ ପୁଣି ଏଇଠୁ 30-35 କିଲୋମିଟର ରିଜର୍ଭର, ହୀରାକୁଦ ରିଜର୍ଭର। ଏମାନେ ନଦୀ ତ ଏଫେକ୍ଟେଡ ହବ, ନଦୀ ପରେ ଏମାନେ ରିଜର୍ଭର ଯୋଉ ହୀରାକୁଦ ରିଜର୍ଭରକୁ ଏମାନେ ପଲ୍ୟୁଟେଡ କରିସାରିଲେଣି।
ଯେ ଆପଣ କଣ ଚାହୁଁଛନ୍ତି, କଣ କରିଲେ ଆପଣଙ୍କର ନ୍ୟାୟ ମିଳିବ?
ମୁଁ ତ ଗ୍ରୀନ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହେଇଛି କୋର୍ଟର, ତାଙ୍କର ଯାହା ହବ, କିନ୍ତୁ ମୋର ବିନା ଇନଫର୍ମରେ ସେମାନେ ଯୋଉ କରୁଛନ୍ତି, ମତେ ଇନଫର୍ମ କରିବା କଥା ପ୍ରଶାସନ।
ବର୍ତ୍ତମାନ ଆପଣ ପୁଣି ଥରେ ଜିଲ୍ଲାପାଳକୁ ଦେଇଛନ୍ତି ଲେଖିକରି, ଜିଲ୍ଲାପାଳ କଣ କହିଲେ?
ମାସେ ପାଖାପାଖି ହେଇଗଲାଣି, ଏବେ ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତେବେ ଅନିଲ ଦେଖନ୍ତୁ, ଇଏ ଯେଉଁ କଥା ଅଭିଯୋଗ କରୁଛନ୍ତି, ଏ କେବଳ ତାଙ୍କ ଚାଷ ଜମି ଯେ ଜଣଙ୍କର କଥା ନୁହଁ। ଯେଉଁଭଳି ଭାବରେ ଆସ ଗୁଡ଼ିକ ଏଣେତେଣେ ପକାଯାଉଛି, ତା ଦ୍ୱାରା ପିଇବା ପାଣି ଯେଉଁ ଲୋକମାନଙ୍କ ପାଇଁ ଯାଉଛି, ସେ ପାଣି ମଧ୍ୟ ଦୂଷିତ ହେଉଛି। ଏନେଇକି ଗ୍ରାମବାସୀମାନେ କିଛି ଅଭିଯୋଗ ଆଣୁଛନ୍ତି ନା ନାହିଁ? ସେମାନେ କିଛି କହୁଛନ୍ତି ଏ ବାବଦରେ?
ହଁ, ଦେଖନ୍ତୁ ସୋନାଲି, ଗଲା ଆପଣ ଦେଖିବେ 2-3 ବର୍ଷ ବିଭିନ୍ନ ଟାଇପର ଲୋକ, ଅଲଗା ଅଲଗା ଟାଇପର ଲୋକ ମାନେ ସମସ୍ତେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏଇଠି ଆପଣ ଅଧିକାରୀ ମାନେ ସମସ୍ତେ ବେଦାନ୍ତ ଯେନ୍ କମ୍ପାନୀ ଅଛି ତାଙ୍କର ସାଙ୍ଗେ ମିଶି ଯାଇଛନ୍ତି। ଆପଣ ଦେଖିବେ ଝାରସୁଗୁଡ଼ା ଜିଲ୍ଲାର ଯେନ୍ ଅଧିକାରୀ ମାନେ ଅଛନ୍ତି, ସେମାନେ ବେଦାନ୍ତ ଯାହା କହିଲେ ସେମାନେ ତାଙ୍କର ହିଁ ଶୁଣୁଛନ୍ତି, ଲୋକଙ୍କର କିଛି ଶୁଣା ଯାଉନି। ବିଭିନ୍ନ ଜାଗାରେ ଚାଷ ଜମି ରହୁ କି ଆପଣ ଜଙ୍ଗଲ ଜମି ରହୁ, ବିଭିନ୍ନ ଜାଗାରେ ସେମାନେ ଡାଇରେକ୍ଟ ଏକଦମ ରୋଡ ଉପରେ ହିଁ ଆସ ପକାଉଛନ୍ତି। ଲୋକ ଯିବାର ଆସିବାର ବହୁତ ଅସୁବିଧା ହଉଛନ୍ତି। ଇଏ ଯେତେ ଆସ ଗୁଡାକ ଅଛି ସେ ପାଣିରେ ବହି କରି ନଦୀ ନାଲାରେ ହୋଇକରି ବାପସ ଏଇ ନଦୀ କରି ଆମର ମହାନଦୀ ଯେନ୍ ହୀରାକୁଦ ବାନ୍ଧକୁ ବି ଡ୍ୟାମେଜ କରୁଛି। ଭବିଷ୍ୟତରେ ଏଇଟା ହୀରାକୁଦ ବାନ୍ଧ ପାଇଁ ବି ଅତି ମତଲବ ଆପଣ କହିପାରିବେ ଖରାପ ସ୍ଥିତି ରହିବ ସୋନାଲି।
ତେବେ ଏ ବାବଦରେ ବେଦାନ୍ତର କୌଣସି କର୍ତ୍ତୃପକ୍ଷଙ୍କ ସହ କିଛି ଯୋଗାଯୋଗ ହୋଇପାରିଛି କି? ସେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, କାହିଁକି ସେ ଏଭଳି କରୁଛନ୍ତି, ଯେତେବେଳେ ସେ ଜାଣୁଛନ୍ତି ଯେ ଏଭଳି ଗୋଟେ କାମ ବେଆଇନ ଭାବରେ ସେ କରୁଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ପଡୁଛି, ଲୋକଙ୍କ ଉପରେ ପଡୁଛି, ପରିବେଶ ଉପରେ ପଡୁଛି, ଏହା ପରେ ମଧ୍ୟ ସେ କାହିଁକି ଏଭଳି କାମ କରୁଛନ୍ତି?
ଦେଖନ୍ତୁ, ବହୁତ ଥର ଆମେ ତାଙ୍କର ସାଙ୍ଗେ ବେଦାନ୍ତ ସାଙ୍ଗେ ବି ଯୋଗାଯୋଗ କରିଛୁ, ବହୁତ ଥର ତାଙ୍କର ବାଇଟ୍ ନେଇଛୁ, କିନ୍ତୁ ସେମାନେ ସଫା ମନା କରନ୍ତି ନା ଆମେ କିଛି ଜାଣିନି। ସେମାନେ ତାଙ୍କର ଗୋଟେ ଅଲଗା କମ୍ପାନୀକୁ ଦେଇ ଦିଅନ୍ତି। ସେ କମ୍ପାନୀ ଗୁଡାକ କମ୍ପାନୀ ବାଲା କୌଣସି ବଡ ନେତା କି ଗୁଣ୍ଡା ଦାଦା ମାନଙ୍କର କମ୍ପାନୀ ରହୁଛି, ସେମାନେ ଡାଇରେକ୍ଟ ପକଉଛନ୍ତି ଆଉ ପୁରା ଦାଦାଗିରି ସାଙ୍ଗେ। ସ୍ଥାନୀୟ ଲୋକ କିଛି କହିଲେ ବି ସେମାନେ ଶୁଣୁନାହାନ୍ତି। ପୁଲିସ ପ୍ରଶାସନ ସବୁ ତାଙ୍କର ସାଇଡରେ ଅଛନ୍ତି।
ନିହାତି ଗୋଟେ ବଡ଼ ସମସ୍ୟା ଆମେ କହିପାରିବା, ଯେଉଁଭଳି ଭାବରେ ବେଦାନ୍ତ କମ୍ପାନୀ ଆସ ଗୁଡ଼ିକ ଏଣେତେଣେ ପକାଉଛି। ଏବଂ ଯଦି ଦେଖିବା, ଇଏ ଯେଉଁ ବ୍ୟକ୍ତି ଜଣକ ତପନ ଅଛନ୍ତି, ତପନ ବଢ଼ାଇ, ଯିଏକି ବର୍ତ୍ତମାନ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ତାଙ୍କ ଚାଷ ଜମିରେ ତାଙ୍କୁ ବିନା ଇନଫର୍ମ କରିକି ଏଭଳି ଭାବରେ ଯେତେବେଳେ ଆସ ଗୁଡ଼ିକ ପଡ଼ୁଛି, ତାଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, କୋଉଠି ନା କୋଉଠି ସେ ମଧ୍ୟ କ୍ଷତି ସହୁଛନ୍ତି। ଏଭଳି ସ୍ଥଳରେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ବାରମ୍ବାର କହିବା ପରେ ମଧ୍ୟ କେହି ୟାକୁ କର୍ଣ୍ଣପାତ କରୁନାହାନ୍ତି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ କଥା କୁହନ୍ତୁ କି ବେଦାନ୍ତ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ନିହାତି ଇଏ ଘଟଣା ଗୋଟେ ବଡ଼ ଗୁରୁତର ସମସ୍ୟା ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସୃଷ୍ଟି କରିବ। ତେଣୁ ଏହାକୁ କିଭଳି ଭାବରେ ତୁରନ୍ତ ଏ ଘଟଣାର ସମାଧାନ କରାଯିବ ତାପରେ ନଜର ରହିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନିଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସେ କହୁଥିଲେ ଯେ ବେଦାନ୍ତ କମ୍ପାନୀ ଯେଉଁ ରହିଛି, ସେ ଯେଉଁଭଳି ଭାବରେ ବେଆଇନ ଭାବରେ ଆସ ପକାଉଛି, ତାକୁ ବିରୋଧ କରାଯାଇଛି ଅଞ୍ଚଳରେ, କିନ୍ତୁ ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ଯେହେତୁ ଗ୍ରହଣ କରାଯାଉ ନାହିଁ, ତେଣୁ କୋଉଠି ନା କୋଉଠି ଏ ବେଦାନ୍ତ ବାରମ୍ବାର ଏଭଳି ଘଟଣା କରି ଆସୁଛି, କିନ୍ତୁ ଫଳ ବିଭିନ୍ନ ମହଲରେ ଆଲୋଚନା କଲା ପରେ ମଧ୍ୟ ଶୂନ ଆସୁଛି।